ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରିବା ପରେ ଲୋକଙ୍କ ମନରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଖୁବ୍ କମ୍ ଦିନ ଭିତରେ ବିଶ୍ୱର ୭୦ ଦେଶର ୧୬ହଜାର ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛି। ଏଥିରେ ୫ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଭାବେ WHO ଏହାକୁ ଘୋଷଣା କରିଛି। ଏହାର ଲକ୍ଷଣ ହେଉଛି ମିଳିମିଳା ଭୂତାଣୁ ଭଳି ପ୍ରାୟତଃ ସମାନ। ଏହି ଭୂତାଣୁ ସଂକ୍ରମଣ ହେଲେ ପ୍ରଥମେ ଦିନେ ଦୁଇ ଦିନ ଫ୍ଲୁ ଭଳି ଭୀଷଣ ଜ୍ୱର ହୋଇଥାଏ। ୪ ଦିନ ଭିତରେ ହାତ, ଗୋଡ଼, ପାଟି ଓ ମଳଦ୍ୱାର ଭିତରେ ରାସେସ୍ ବା ଫୋଟକା ଭଳି ଫଳିଯାଏ। ରୋଗୀର ଶରୀରରେ ହୋଇଥିବା ଫୋଟକାରୁ ବାହାରୁଥିବା ଫ୍ଲୁଇଡ୍, ରୋଗୀର ଲାଳ ସଂସ୍ପର୍ଶରେ ଆସିଲେ କିମ୍ବା ହୋମୋସେକ୍ସ ଦ୍ୱାରା କିମ୍ବା ରୋଗୀର ନିକଟ ସଂସ୍ପର୍ଶରେ ଆସିଲେ ହିଁ ଏହି ରୋଗ ବ୍ୟାପିଥାଏ।